ଲୋକ ଥିବ ବୋଲି କହିଲେ ମୁଁ କେମିତି ଛାଡ଼ିବି ସାଙ୍ଗମାନେ? ହଁ, ମୋତେ ତ ଚିକେନ୍ ଏତେ ଇଚ୍ଛା ଯେ ମୋତେ ସବୁଦିନ ଖା ବୋଲି କହିଲେ ଚିକେନ୍ ଖାଇବି। ହେଲେ ଚିକେନ୍ ସୁଟ୍ କରୁନି, ଆଉ କ'ଣ କରିବା? ମୋତେ ଇଚ୍ଛା ବେଶୀ ହେଉଛି ଚିକେନ୍, ଆଉ ସେଇ ଜିନିଷଟା ସୁଟ୍ କରୁନି। ସେଥିପାଇଁ ବୋଲି ଆଉ କ'ଣ କଲି, ଏବେ ବି କବାବ ଆଣିଦେଲୁ ଆଉ ଭାତ ସାଙ୍ଗେ ଖାଇବା ପାଇଁ ପଡ଼ିବ। ଯେ ସନ୍ଧ୍ୟାରେ ହେଲା ବେଳକୁ ତରକାରୀ ଫରକାରୀ କିଛି ରଖୁନି ସାଙ୍ଗମାନେ। ତରକାରୀ ରଖିଥାନ୍ତା, ହେଲେ ଆଜି କଲରା ତରକାରୀ ସକାଳେ ରୋଷେଇ କଲୁ, ସେଥିପାଇଁ ବୋଲି ତରକାରୀ ରାତିରେ କଲରା ତରକାରୀ ଖାଇବାର ନାହିଁ। ସେଥିପାଇଁ ବୋଲି ସକାଳେ କଲରା ଖାଇଲେ ସନ୍ଧ୍ୟାରେ କବାବ ଖାଉଛୁ। ଆଉ କ'ଣ କରିବୁ କହ? ଭିଆଇପି ଫ୍ୟାମିଲି ଆମର ନେଇ ବେବି। ହାଇ ସାଙ୍ଗମାନେ, welcome to my vlog Ashtami Vishnu Vlogs 2। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ବି ଏମିତି ଭଲରେ ଅଛୁ। ମୋ ଅଷ୍ଟମୀ ବି ଟିକେ ଭଲରେ ଅଛି। ଆଉ ମୋ ଅଷ୍ଟମୀ ଆଜି ଡ୍ୟୁଟିରୁ ଆସିଲା ବେଳେ 700 ଟଙ୍କା ମୋତେ ମାଇନସ୍ କରିଦେଲା ମୋର। ସେଥିପାଇଁ ବୋଲି ଆଉ ଟିକେ ବ୍ଲଗ୍ ବନେଇ ଦେଉଛି ଆଜି। ମୋ ବେବି କ'ଣ କ'ଣ କିଣିଲା ମୋ ହାତରେ ଆପଣମାନେ ଜଣାଇବା ପାଇଁ ଚାହୁଁଛି। ଆଉ ଫାଷ୍ଟ ଷ୍ଟାର୍ଟ କରିବା ସାଙ୍ଗମାନେ, କ'ଣ କ'ଣ କିଣିଲା ଏବେ ମାର୍କେଟରେ ଆସିଲା ବେଳେ। ସବୁଦିନ ସାଙ୍ଗମାନେ ଆସିଲା ବେଳେ ଯେଉଁ ମାର୍କେଟ ଗଲେ ବି ସେ କ'ଣ ସେଟା ବେବି? ହଁ, ନେଲ୍ ପଲିସ୍, ନେଲ୍ ପଲିସ୍ ନାହିଁ, ଷ୍ଟେସନାରୀ ଦୋକାନ। ହଁ, ଷ୍ଟେସନାରୀ ଦୋକାନକୁ ବି ଯିବ, ମୋ ହାତରେ ଖର୍ଚ୍ଚ କରାଇବ। ଯୁଆଡ଼େ ଗଲେ ମୋର ପଇସା ଖର୍ଚ୍ଚ ହେବ ସାଙ୍ଗମାନେ। ସେଥିପାଇଁ ବୋଲି ଆପଣମାନେ ଦେଖୁଛି ଏବେ କ'ଣ କ'ଣ ଆଣିଲା। ଫାଷ୍ଟ ଷ୍ଟାର୍ଟିଂ କରୁଛି ସାଙ୍ଗମାନେ, ଦେଖନ୍ତୁ ଏତେ ଜିନିଷ ଆଣିଛି ଏଥିରେ। ଆହୁରି ଗୋଟେ ଜିନିଷ, ଏଠି ବଡ଼ ଜିନିଷ ଅଛି, ଏଇଟା ଦେଖିବି ଲାଷ୍ଟକୁ ଦେଖେଇବି। ଆମାଉଣ୍ଟ ଅଧିକ ନା, ସେଥିପାଇଁ ମୁଁ ଲାଷ୍ଟକୁ ଦେଖେଇବି। ଗୋଟେ ଟିଫିନ୍ ବକ୍ସ ଆଣିଲା। ଟିଫିନ୍ ବକ୍ସ, ଏ ଟିଫିନ୍ ବକ୍ସ କହୁଛି ନାଇଁ ମୁଁ ଏକ୍ସଟ୍ରା କ'ଣ ନେବି ବୋଲି କହୁଛି। ଇଏ ନେବାଟା କମ୍ କମ୍ ସିନା, ଆଠୁ ଛଡ଼େଇକି ଆଉ ଜଣେ ନେଇଯିବ, ସେ ଜାଣିଛି। ସେଥିପାଇଁ ହେଲେ ବି ନେବି ବୋଲି କହିଲାକୁ ଏଇଟା କିଣିକି ଦେଲି। ଏଇଟା ବେଶୀ ବି ନାହିଁ ସାଙ୍ଗମାନେ, 40 ଟଙ୍କା ଏଇଟା। ତାପରେ ଆଉ ଗୋଟେ ଏଇଟା କଚିମ ଆଣିଛି ସାଙ୍ଗମାନେ। ହଁ ମା, କଚିମ କହିଛି ବୋଲି କୁହାଯାଏ, କଚିମ ବୋଲି କହୁଛି ମୁଁ। ଏଇଟା ଅଣା ହେଇଛି କାହିଁକି ମାନେ ମୋ ବେବି ଟିକେ ମସଲା ମସଲି ଟିକେ ଦାନ୍ତରେ କାଟି ପାରିବା ନାହିଁ ନା, ସେଥିପାଇଁ ଆମେ ଟିକେ ଏଇଟା ବି ବେଶୀ ନାହିଁ ସାଙ୍ଗମାନେ, 40 ଟଙ୍କା। ତାପରେ ଆଉ ଗୋଟେ ଜିନିଷ ଆଣିଛି। ଆଉ ଏଇଟା ସାଙ୍ଗମାନେ, ଏଇଟା ସ୍ପେଶାଲ ମୋ ପାଇଁ ସାଙ୍ଗମାନେ, ଏଇଟା ମୋ ପର୍ସନାଲ। ଏଇଟା ଗୋଟେ ହାତ ପୋଛିବା ପାଇଁ, ଗୋଟେ ନାକ ପୋଛିବା। ତାପରେ ଆଉ ଗୋଟେ ଜିନିଷ ଆଣିଛି ସାଙ୍ଗମାନେ, ଏଇଟା ମୋ ଫେଭରେଟ୍। ଏଇଟା ଯେଉଁଟା ବି ମୋ ଫେଭରେଟ୍ ହେବ ସେଇଟା ଅଷ୍ଟମୀରେ ଫେଭରେଟ୍ ହେଇଯିବ, ଜାଣିଛ କି? ଯେଉଁଟା ବି ମୋ ଫେଭରେଟ୍ ଏଇଟା ଅଷ୍ଟମୀରେ ବି ଫେଭରେଟ୍ ହେଇଯିବ। ମୁଁ ଏଇଟା ଖାଇବି ବୋଲି କହିଲେ ଅଷ୍ଟମୀ ବି ଖାଇଦେବ। ଯେଉଁଟା ବି ମୋତେ କବାବ ଫେଭରେଟ୍ ହେବ, ଅଷ୍ଟମୀରେ ବି ଫେଭରେଟ୍। ମୋତେ ବରା ଫେଭରେଟ୍ ହେବ, ତାର ବି। ଇଡ଼ଲି ଖାଇଲେ ଇଡ଼ଲି, ଦୋସା ଖାଇଲେ ଦୋସା। ହଁ, ମୋମୋସ୍ ଗୋଟେ ଦିନ ଖାଇ ସେ ମୋମୋସ୍ ସବୁଦିନ ଖାଇବ। ହଁ, ଆଉ ଗୋଟେ ସାଙ୍ଗମାନେ, ମୁଁ କାଲି ପରଦିନ 3 ଦିନ ହେଲା ଚିକେନ୍ ଖାଇଲି। ଏପଟେ ଦେଖ, କାନ୍ଦ ନାହିଁ, କାହିଁକି ସାର୍ କାନ୍ଦୁଛ ଟିକେ? ମୁଁ ଦେଖ, କାହିଁକି ସାର୍ କାନ୍ଦୁଛ? ଆଖି କ'ଣ ହେଇଗଲା? ଆମର ଆଖି କିଛି ହଉନି ନା।
ଖୁଜେଇ ହଉଛି।
ଜାଣିଲ କି ସାଙ୍ଗମାନେ, କାଲି ଏ କଥା ହେଇଥିଲୁ ସାଙ୍ଗମାନେ ଦୁଇ ଜଣ ବେବି, 3-4 ଦିନ ହେଲା ଚିକେନ୍ ଖାଇସାରିଲୁ। ସେଥିପାଇଁ କାଲିଠାରୁ ଆଉ ଚିକେନ୍ ଆଣିବା ନାହିଁ ବୋଲି କହିଲାକୁ ଅଷ୍ଟମୀ କ'ଣ କଲା ସାଙ୍ଗମାନେ, ଏବେ ମାର୍କେଟ ଆସିଲା ବେଳେ ଆଉ କବାବ ଧରିକି ଆସିଲା। ହଁ, ଆଗକୁ ଏମିତି ଲୋକ ଥିବ ବୋଲି କହିଲେ ମୁଁ କେମିତି ଛାଡ଼ିବି ସାଙ୍ଗମାନେ? ହଁ, ମୋତେ ତ ଚିକେନ୍ ଏତେ ଇଚ୍ଛା ଯେ ମୋତେ ସବୁଦିନ ଖା ବୋଲି କହିଲେ ଚିକେନ୍ ଖାଇବି। ହେଲେ ଚିକେନ୍ ସୁଟ୍ କରୁନି, ଆଉ କ'ଣ କରିବା? ମୋତେ ଇଚ୍ଛା ବେଶୀ ହେଉଛି ଚିକେନ୍, ଆଉ ସେଇ ଜିନିଷଟା ସୁଟ୍ କରୁନି। ସେଥିପାଇଁ ବୋଲି ଆଉ କ'ଣ କଲି, ଏବେ ବି କବାବ ଆଣିଦେଲୁ ଆଉ ଭାତ ସାଙ୍ଗେ ଖାଇବା ପାଇଁ ପଡ଼ିବ। ଯେ ସନ୍ଧ୍ୟାରେ ହେଲା ବେଳକୁ ତରକାରୀ ଫରକାରୀ କିଛି ରଖୁନି ସାଙ୍ଗମାନେ। ତରକାରୀ ରଖିଥାନ୍ତା, ହେଲେ ଆଜି କଲରା ତରକାରୀ ସକାଳେ ରୋଷେଇ କଲୁ, ସେଥିପାଇଁ ବୋଲି ତରକାରୀ ରାତିରେ କଲରା ତରକାରୀ ଖାଇବାର ନାହିଁ। ସେଥିପାଇଁ ବୋଲି ସକାଳେ କଲରା ଖାଇଲେ ସନ୍ଧ୍ୟାରେ କବାବ ଖାଉଛୁ। ଆଉ କ'ଣ କରିବୁ କହ? ଭିଆଇପି ଫ୍ୟାମିଲି ଆମର ନେଇ ବେବି। ଆଉ ମୁଁ ଗୋଟେ ମାତ୍ର ସୁନା ପିଲା, ସେଥିପାଇଁ ବୋଲି ଯାହା ବି ମାଗିବ ମନା ନାହିଁ। ଆମେ ଦୁଇ ଜଣ ଯେଉଁଟା ବି ଆଡ଼ଜଷ୍ଟ ସାଙ୍ଗମାନେ ଆମେ। ଏ ପଇସା ଖର୍ଚ୍ଚ ହେଇଗଲା ନାହିଁ ତ ମୁଁ ଦେଖାଉଛି ତାର ନାଟକ କେମିତି କ'ଣ କରେ ବୋଲିକି। ଏ ପଇସା କିଛି ନଥିନି। ଏଇଟା ଗୋଟେ 30 ଟଙ୍କା ଆଣିଲି ସାଙ୍ଗମାନେ। ତାପରେ ଆଉ ଗୋଟେ ମେନ୍ ଜିନିଷ ସାଙ୍ଗମାନେ, ଏଇଟା ମେନ୍ ଜିନିଷ ନାହିଁ, ଏଇଟା ଛୋଟିଆ ଜିନିଷ। ଏଇଟା ତାର ନେଲ୍ ପଲିସ୍, ନୋ ପ୍ରୋବ୍ଲେମ୍। ଆଉ ଗୋଟେ ମେନ୍ ଜିନିଷ ସାଙ୍ଗମାନେ, ଏଇଟା ଦେଖନ୍ତୁ ସାଙ୍ଗମାନେ। କହୁଛି ମୁଁ ପେଷ୍ଟ ପ୍ୟାକେଟ୍ ମୁଁ ୟୁଜ୍ କରିବି ନାହିଁ, ମୁଁ ଖାଲି ଏଇଟା କୁଟିବି ବୋଲି କହୁଛି। ଦେଖିବା କେତେ ଦିନ କୁଟିକି ଅଦା ରସୁଣ ପେଷ୍ଟ ପକେଇକି ଇଏ ରୋଷେଇ କରିବ, ଦେଖିବା କେତେ ଦିନ ଇଏ କରିକି ଦେଖିବ। ବେବି।
ନ କରିବ।
ମୁଁ କରିବି।
ଦେଖେଇବ, ନ କରିଥିବ, ସକାଳୁ ଉଠିଲା ବେଳକୁ ଯଦି ଅଦା ରସୁଣ ବାସ୍ନା ଆସିବ ନାହିଁ।
ଶୁଣାଯିବ ସେତେବେଳେ କହିବ।
ଆଉ ମୋ ପାଖରେ, ମୋ କାନ ପାଖରେ ଆସିକି ଉଠେଇ ଦେବୁ ନାହିଁ। ଆଉ ଲଗେଇବୁ ପରେ ଲଗେଇବୁ ନେଲ୍ ପଲିସ୍। ଆଉ ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ରେ ଥିଲାବେଳେ ବ୍ଲଗ୍ରେ ଦେଖିବାର ଅଛି ନା ବୋଲେ ଆଉ ବିଷ୍ଣୁର ଉଗ୍ର ରୂପ ବାହାରିବ, ଚ୍ୟାନେଲ୍ ଡରିଯିବେ ସମସ୍ତେ। ହଁ, ଏତିକି ସରିଲା ସାଙ୍ଗମାନେ। ଆଉ ଲାଷ୍ଟ ଅଛି ମେନ୍ ଜିନିଷ, ଏଇଟା ମୋ ବେବିର ମେକଅପ୍ କିଟ୍। ମେକଅପ୍ କିଟ୍ ନା, ମେକଅପ୍ କିଟ୍ଟା ରଖିବ ଏଥିରେ ସ୍ପେଶାଲ ପାଇଁ ବୋଲି ମୁଁ କହିଲି, ମନା କରି ମୁଁ କେବେ ଠକି ଦେଇଥିଲି। ଫିର୍ କହୁଛି ନାଇଁ, ମୋତେ ଏଇଟା ଦରକାର କହୁଛି। ଏଇଟା ନ ଆଣିଲେ ତୁ ରୁମ୍କୁ ଆସୁନା ବୋଲି କହୁଛି। ଏମିତିଆ ଲୋକ ସାଙ୍ଗମାନେ। ସେଥିପାଇଁ ବୋଲି କିଏ ବି ଭଲ ପାଇକି ବାହା ହବ ନାହିଁ ସାଙ୍ଗମାନେ, ନହେଲେ ଏମିତି ଫସିବ। ଯାହା କିଣିବ ବୋଲି କହିଲେ ତାହା କିଣିକି ଦେବା ପାଇଁ ପଡ଼ିବ, ନହେଲେ ପରେ ଆଉ ନାହିଁ, କିଛି ନାହିଁ, ପରେ ଡରେଇବ, ଜାଣିଛ କି ନାହିଁ? ସେଥିପାଇଁ ବୋଲି ଆଜିର ଇଏ ଏତିକି ସାଙ୍ଗମାନେ। ଦେଖନ୍ତୁ ଏଇଟା ଗୋଟେ ସାଙ୍ଗମାନେ 350, ଡିସକାଉଣ୍ଟ ବି ନାହିଁ ସାଙ୍ଗମାନେ। କ'ଣ କରିବା କୁହ? 350 ଟଙ୍କା ଦେଇକି ଆଣିଲି। ଏଇଟା ସବୁ ଯାକ 750 ଟଙ୍କା ସାଙ୍ଗମାନେ, 750 ଟଙ୍କା ଆଜିର ଖର୍ଚ୍ଚ। ତାପରେ କବାବ ଆଣିଲି, ଏଇଟା ସେଇଟା ସବୁ କିଛି ଆଣିକି ଏଇଟା 200 ଟଙ୍କା ସାଙ୍ଗମାନେ। ହଁ, ଦିନ 1000 ଟଙ୍କା ଖର୍ଚ୍ଚ ସାଙ୍ଗମାନେ। ହଁ, କାଳେ କହିବେ ଯେ ଏତେ ଟଙ୍କା କୁଆଡ଼େ ପଳେଇ ଯାଉଛି କ'ଣ ନାହିଁ ବୋଲି। ଆମ ପାଖରେ ଯିଏ ରହିଲେ ସିନା ଜାଣିବ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ନାହିଁ, କିଏ ଜାଣିବ? ହଁ, ଯାହାର ଖର୍ଚ୍ଚ ଯିଏ ସଫର କରିଛି ସିଏ ଜାଣିଥିବ। କ'ଣ ବେବି? ହଁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ପଇସା ମୋ ପାଖରେ ରହିବ ନାହିଁ ସାଙ୍ଗମାନେ, ଏ ଜୀବନରେ ରହିବ ନାହିଁ, ଆସିଲା ଜୀବନରେ ଦେଖାଯାଉ। କେଉଁ କୋଟ୍ୟାଧିପତିର ଇଏ ଘରେ ରହିକି ହେଲେ କାମ କରିଲେ ତା ଘରେ ଖାଇକି ରହିବି ସିନା, ଏଇ ମୋ ଧନ୍ଦା ଦରକାର ନାହିଁ ପଇସା ରଖି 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 ବୋଲି। ଏପଟ ଆଣିକି ରଖିବି ବୋଲି କହିଲେ ସେପଟ ଆଉ କିଏ ଧରିକି ପଳେଇ ଯାଉଥିବ। ଏଇଟା ମୋ ବେବି ଭଲ ଭାବରେ ଜାଣିଛି, ସେଥିପାଇଁ ବୋଲି ମୁଁ କିଛି କହିବା ପାଇଁ ଚାହୁଁନି। ଏ ପଇସା କଥା କହିଲେ ସମସ୍ତେ ରାଗିବେ। ମୋ ବେବି ଆସିକି ବି ଏତେ ଦିନ ହେଇଗଲା ସାଙ୍ଗମାନେ, ମୋ ଟଙ୍କାଟି ମୁଁ ନାହିଁ। ଦେଖିବା ଭଗବାନ କ'ଣ କରୁଛି, ଦେଖାଯାଉ। କ'ଣ କହୁଛନ୍ତି? ୟେସ୍। ହଁ, ଆଜିର 1000 ଟଙ୍କା ଖର୍ଚ୍ଚ ହେଲା, ମୋତେ ପଇସା ଦେ। 500 give me.
Next month.
ହଁ, ଆଉ ଏ 15,000 ତ ସବୁ ଜାଗା ସରେଇଦେଲେ। ମୋର ପଇସା ଆଇଲା, ମୋର ପଇସା ବି ସରିଗଲା ସାଙ୍ଗମାନେ। ଆଉ କି ସଂକ୍ରାନ୍ତି ପାଳିବୁ? ଆଉ କହୁଛି ରାଜା ସାହେବ ଦେଖିବା ପାଇଁ ଯିବା ବୋଲି କହୁଛି। କହୁଛି ଭୂତ ସିନେମା ଯିବା ନାହିଁ ବୋଲି କହିଲେ, ନାଇଁ, ରାଜା ସାହେବ ଦେଖିବା ପାଇଁ ଯିବା କହୁଛି।
ଆପଣଙ୍କର କେମିତି ଅଛି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ଅଛି ଦେଖିଥିବ ଟିକେ।
ଓ ମାଇ।
ଏଇଟା ଫ୍ଲିପକାର୍ଟରେ ବି ଥିଲା ସାଙ୍ଗମାନେ, ଫ୍ଲିପକାର୍ଟରେ ବି ଥିଲା, ହେଲେ ସେଟା ଟିକେ ଅଧିକ ରେଟ୍। ଟିକେ ବଡ଼ଟା ବି ଅଛି, ଅଧିକ 3000 ଏମିତି ଅଛି। ଦେଖିବେ, ସେପଟେ ଦେଖ, ଥମ୍ବନେଲ୍ ଗୋଟେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଅଷ୍ଟମୀ ରଖିବ ଏଇଠି ସବୁ କିଛି। ବାହାରୁଛି ନା କିନ୍ତୁ?
କୋଉ ପଟେ ଅଛି ତାର ଦେଖ।
ମୁଁ ଛାଡ଼। ଏତିକି ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଦେଖନ୍ତୁ ତାର ଡିଜାଇନ ତାର। ବାହାରୁଛି, ବାହାରୁଛି, ବାହାରୁଛି। ଏତିକି ସାଙ୍ଗମାନେ, କ'ଣ କରିବା କୁହ? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। କିଛି ଏପଟ ସେପଟ କଥା ହେଇଥିଲେ ଟିକେ ମ୍ୟାନେଜ୍ କରିନେବ, କାହିଁ ବୋଲେ ମୁଁ ଟିକେ ଟିକେ ଗୋଟେ ଗୋଟେ। ଆଉ ଗୋଟେ କଥା ସାଙ୍ଗମାନେ, ମୋ ବ୍ଲଗ୍ ଯେତିକି ବନଉଛି ନା, ଏଥିରେ କିଛି କିଛି କଥା ଇମୋସନାଲ୍ ବି ବାହାରି ପଡ଼ିବ, ସେଇଟା ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ। ମୋ ବେବି ରାଗିଲେ ବି ମୋ ବ୍ଲଗ୍ ଭିଡ଼ିଓରେ ଜଣେଇବି, ମୋ ବେବି ମୋତେ ରାଗିଲେ ବି ବ୍ଲଗ୍ ଭିଡ଼ିଓରେ ଜଣେଇବି। ଏ ସବୁ କିଛି ପାଇଁ ବୋଲି ମୋ ପର୍ସନାଲ୍ ଚ୍ୟାନେଲ୍ ଏଇଟା, ମୋ ମନ ଖୋଲିକି କଥା ହେଇପାରିବି ଆପଣମାନଙ୍କ ସହିତ, ସେଥିପାଇଁ ବୋଲି ସବୁ କିଛି କଥା ମୁଁ କହୁଛି। ହଉ, ଯାହାକୁ ଭଲ ଲାଗିବ ଭଲ କମେଣ୍ଟ ଗୋଟେ ଦିଅ, ଆଉ ସବସ୍କ୍ରାଇବ୍ ତ କର ବୋଲି କହିବିନି, ଆପଣମାନେ ତ ଭଲ ଲାଗିବ ବୋଲି କହିଲେ କରିବେ। ହଉ, ଆପଣଙ୍କ ଦୟା। ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ good night. Baby, good night କହିଦିଅ। ଭିଡ଼ିଓ ଭଲ ଲାଗିଲେ ଭଲରେ କୁହ, ଡାଇରେକ୍ଟ ସାଉଣ୍ଡରେ କୁହ, ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ସାପରକାରା ଶୁକ୍ରପାରା ଖାକରପାରା ନାହିଁ, Subscribe.
Subscribe.
No baby, subscribe no, subscribe.
Subscribe.
Payment ବୋଲି କହିବ, ପେମେଣ୍ଟ ଆସିଲା ବୋଲି କହିଲେ ପେମେଣ୍ଟ ଆଇଲା ବୋଲି କହିବ। ଇଏ ବି ସେ ଆମ ପିଲା ଭଳିଆ ଏକା। 360 ବୋଲି କହିଲେ 360, 250 ବୋଲି କହିଲା ଭଳିଆ କହିବ ଇଏ ଲାଷ୍ଟ।
ହଁ, ତମେ।
ହଁ। ପେମେଣ୍ଟ ଆସିଲା ବୋଲି କହିଲେ ପେମେଣ୍ଟ ବୋଲି କହିବ, ଚଣା ବୋଲି କହିଲେ ଚାନା ବୋଲି କହିବ।
ହଁ, କହିବି ଛାନା। ଯାଅ କମ୍ପ୍ଲେନ୍ କର ପୁଲିସ।
ଆଳୁ ବୋଲି କହିଲେ ଆଲୁ ବୋଲି କହିଲେ। ହଉ ସାଙ୍ଗମାନେ, ଆଜିର ମଜା ମସ୍ତି ଏତିକି ସାଙ୍ଗମାନେ। ଠିକ୍ ଅଛି, ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ ସମସ୍ତଙ୍କୁ, ଲଭ୍ you ସାଙ୍ଗମାନେ, ରଖୁଛି।